Hello friends, welcome back to my channel Sai English Tutorial. Friends, ଗତକାଲି ଆମେ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ଫାର୍ଷ୍ଟ ୟୁନିଟ୍ କମ୍ପ୍ଲିଟ୍ କରିଥିଲେ। ଆଜି ପଢ଼ିବା unit second and third. Friends, unit ୱାନ୍ରେ ଆମେ ପଢ଼ିଲେ ଜେସି ଓୱେନ୍ସଙ୍କର ସ୍ୱପ୍ନ। ଜେସି ଓୱେନ୍ସ ଜଣେ ଆମେରିକାନ ଆଥଲେଟ୍, ଯିଏକି ଜର୍ମାନୀରେ ଅନୁଷ୍ଠିତ ହେଉଥିବା 1936 ମସିହାର ଅଲିମ୍ପିକରେ ପାର୍ଟିସିପେଟ୍ କରିଥିଲେ ଏବଂ ସେ ଆସିଲା ବେଳେ ତାଙ୍କର ହୋପ୍ ଥିଲା, ତାଙ୍କର ସ୍ୱପ୍ନ ଥିଲା କି ସେ ନିଶ୍ଚିତ ଭାବରେ ଲଙ୍ଗ୍ ଜମ୍ପରେ ଆଉ ରନିଂରେ ନିଶ୍ଚିତ ଭାବରେ ଦୁଇଟା ଗୋଲ୍ଡ ମେଡ଼ାଲ ହାସଲ କରିବେ। ତାର ପଛରେ କିଛି ରିଜନ୍ ମଧ୍ୟ ଥିଲା, କେମିତି ସେ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଭାବରେ ୱାର୍ଲଡ଼ ରେକର୍ଡ଼ କରିଥିଲେ, 26 ଫିଟ୍ ଡେଇଁଥିଲେ। ତ ଏସବୁ ରିଜନ୍ରୁ ସେ ଭାବି ଭାବି ଆସୁଥିଲେ କି ମୁଁ ନିଶ୍ଚିତ ଭାବରେ ଦୁଇଟା ଗୋଲ୍ଡ ମେଡ଼ାଲ ମୋ ଦେଶକୁ ବା ମୋ ଘରକୁ ନେଇକି ଆସିବି। ବଟ୍ ଯେତେବେଳେ ସେ ଟ୍ରାଏଲ୍ ଗେମ୍ରେ ଜର୍ମାନ ପ୍ଲେୟାର ବା ଜର୍ମାନ ଆଥଲେଟ୍ ଲଜଲଙ୍ଗକୁ ଦେଖିଲେ, ତାଙ୍କୁ ଲାଗିଲା କି ହୁଏତ ମୁଁ ଏଇ ମେଡ଼ାଲ ହାସଲ କରିପାରିବି ନାହିଁ। Let's start unit two. Unit two, warm up. ୱାର୍ମଅପ୍ରେ କ'ଣ ଦେଲା ନା, anger is the worst enemy of an athlete. ରାଗ ହେଉଛି ସବୁଠୁ ଖରାପ ଶତ୍ରୁ ଜଣେ ଖେଳାଳି ପାଇଁ। Read the following unit of the text and find out how Owens suffer for his anger and who bailed him out. ଏହି ୟୁନିଟ୍କୁ ପଢ଼ ଏବଂ ଜାଣ କିପରି ଜେସି ଓୱେନ୍ସ ସଫର କରିଛନ୍ତି, ଭୋଗିଛନ୍ତି ତାଙ୍କ ରାଗ ଯୋଗୁଁ, ଆଉ କିଏ ତାଙ୍କୁ ସେଥିରୁ ବାହାର କରିଛି ବା ହେଲ୍ପ କରିଛି। ଦ ଟେକ୍ସଟ, ଟେକ୍ସଟରେ କ'ଣ ଦେଲା ନା, angry athlete is an athlete who will make mistake. ଜଣେ ରାଗି ଖେଳାଳି ହେଉଛି ସେହି ଖେଳାଳି ଯିଏକି ବାରମ୍ବାର ମିଷ୍ଟେକ୍ କରିଥାଏ, ଭୁଲ କରିଥାଏ। As any coach will tell you, ଯେମିତି ସବୁ କୋଚ୍ ଏକଥା କହିଛନ୍ତି। I was no expectations on the first of my three qualifying jumps. ମୋର ପ୍ରଥମ ତିନିଟା କ୍ୱାଲିଫାଇଂ ଜମ୍ପସ୍ ଯାହା ହେଲା, ମୁଁ ତାହା ଏକ୍ସପେକ୍ଟ କରିନଥିଲି, କେବେ ଆଶା କରିନଥିଲି। I leapt from several inches beyond the take off board. Take off board, ଯେକୌଣସି ଗୋଟେ ଖେଳର କିଛି ରୁଲ୍ ଆଣ୍ଡ ରେଗୁଲେସନ୍ସ ଥାଏ। ସେମିତି ଯେଉଁ ଆମର ଲଙ୍ଗ୍ ଜମ୍ପ, ଲଙ୍ଗ୍ ଜମ୍ପ ପାଇଁ ଗୋଟେ ମାର୍ଜିନ୍ ଲାଇନ୍ ଥାଏ। ସେ ଲାଇନ୍କୁ ଟଚ୍ କରିକି ସେଇଠୁ ଟେକ୍ ଅଫ୍ କରିବାକୁ ହେଇଥାଏ କି ଆଥଲେଟ୍କୁ ବା ପ୍ଲେୟାର୍ସକୁ। କିନ୍ତୁ ଏଠି କ'ଣ ହେଉଛି ନା, କହୁଛନ୍ତି ନା, ଯେଉଁ ଟେକ୍ ଅଫ୍ ବୋର୍ଡ଼ ଯେଉଁ ଥିଲା, ଟେକ୍ ଅଫ୍ ବୋର୍ଡ଼ ପୂର୍ବରୁ କିଛି ଇଞ୍ଚେସ୍ ପୂର୍ବରୁ ମୁଁ କ'ଣ ହେଇଯାଉଥିଲି ନା ଡେଇଁ ପଡ଼ୁଥିଲି, ଯେଉଁଲାଗି କ'ଣ ହେଉଥିଲା ନା ମୋ ଜମ୍ପ ସବୁ ହେଉଥିଲା ନୋ ଜମ୍ପ, ଓକେ, ବା disqualifying jump. On the second jump, second ଜମ୍ପରେ I was even worse. ତାପରେ କ'ଣ ହେଲା ନା, ସେକେଣ୍ଡ ଜମ୍ପରେ ମୁଁ ଆଉ ଭଲ କରିବି କ'ଣ, ତାଠୁ ଖରାପ କଲି। ବ୍ୟାଡ୍, ଓର୍ସ, ଓର୍ସ, ବୁଝିହେଉଛି? ମାନେ ମୁଁ ଆହୁରି ଖରାପ କଲି। Did I come 3000 mile for he this? କ'ଣ କହୁଛନ୍ତି ନା, ମୁଁ କ'ଣ 3000 ମାଇଲ୍ ଦୂରରୁ ଆସିଥିଲି ଏଇ ଲାଗି? I thought bitterly. Bitterly କହିଲେ ତିକ୍ତ ଭାବରେ ବା ଯେଉଁଟାକୁ ଆମେ କହିବା ମାନେ ଇରିଟେଟିଂ ଭାବରେ, ହେଲା କି? କ'ଣ କହୁଛନ୍ତି ନା, I thought bitterly, ମୁଁ ଏ କଥାକୁ ବହୁତ ମାନେ ବିଟରଲି ଚିନ୍ତା କରିଥାଏ। To fail in the trials and make a fool of myself. Trial ଗେମ୍ରେ ଯେତେବେଳେ ମୁଁ ଫେଲ୍ ହେଇଗଲି, ସେତେବେଳେ ମୋତେ ନିଜକୁ ନିଜେ ଗୋଟେ ଫୁଲ୍ ମନେ ହେଉଥାଏ, ମାନେ ନିଜକୁ ଫୁଲିସ୍ ମନେ ହେଉଥାଏ। Walking a few yards from the pit, କ'ଣ କହୁଛନ୍ତି, ପିଟ୍ର କିଛି ଦୂରରୁ, ୟାର୍ଡସ୍ କହିଲେ ଦ ମେଜରମେଣ୍ଟ ଅଫ୍ ଫାର୍, କିଛି ଦୂରରୁ ମୁଁ କ'ଣ କରୁଥିଲି? ୱାକିଂ କରି କରି ଆସୁଥିଲି, ଚାଲି ଚାଲି ଆସୁଥିଲି। I kicked disgustedly at the ground. ମୁଁ ଡିସଗଷ୍ଟ ହେଇକି, ଡିସଗଷ୍ଟେଡ଼ ହେଇକି କ'ଣ କରୁଥିଲି ନା ଗ୍ରାଉଣ୍ଡକୁ କିକ୍ କରୁଥିଲି, ଗ୍ରାଉଣ୍ଡକୁ ଗୋଇଠା ମାରୁଥିଲି। Suddenly I felt a hand on my shoulder. ସେଇ ସମୟରେ ମୁଁ ଫିଲ୍ କଲି, ସଡନଲି, ହଠାତ୍ ମୁଁ ଫିଲ୍ କଲି ଯେ ମୋ କାନ୍ଧ ଉପରେ କାହାର ହାତ। I turned to look into the friendly blue eyes of the tall German long jumper. ଦେଖିଲି ଯେ ମୋ ହାତ କାନ୍ଧ ଉପରେ ଯାହାର ହାତ ଅଛି, ତାର ଆଇଜ୍ ସୋ ଫ୍ରେଣ୍ଡଲି, ସେ ବହୁତ ବନ୍ଧୁତ୍ୱପୂର୍ଣ୍ଣ ଭାବ ନେଇ ଭାବରେ ସେ କ'ଣ କରିଛନ୍ତି ନା ମୋ ଆଡ଼େ ଚାହିଁଛନ୍ତି। କିଏ ନା the tall German long jumper, ସେଇ ଡେଙ୍ଗା ଜର୍ମାନ ଲଙ୍ଗ୍ ଜମ୍ପର, ଯାହାଙ୍କର ଟ୍ରାଏଲ୍ ଗେମ୍କୁ ଦେଖିକି ମୁଁ କ'ଣ କରୁଥିଲି ନା ନିଜକୁ ନିଜେ ଡିସଆପଏଣ୍ଟେଡ଼ ଫିଲ୍ କରୁଥିଲି, ବୁଝିହେଉଛି? He had easily qualified for the final on his first attempt. ସେ ଟ୍ରାଏଲ୍ ଗେମ୍ରେ ଯେତିକି ଡେଉଁଥିଲେ, ସେଥିରୁ ଜଣାଯାଉଥିଲା ଯେ ସେ ବହୁତ ସହଜରେ ଗୋଟେ ମାନେ ଫାଷ୍ଟ ଆଟେମ୍ପ୍ଟରେ, ପ୍ରଥମ ଚେଷ୍ଟାରୁ ହିଁ କ୍ୱାଲିଫାଏ ହେଇଯିବେ। କେଉଁଥିରେ ନା ତାଙ୍କ ଲଙ୍ଗ୍ ଜମ୍ପରେ, ବୁଝିହେଉଛି?
He offered me a firm handshake. ଆସିଲେ ଏବଂ ମୋତେ ଗୋଟେ ବହୁତ ମାନେ ଜେଣ୍ଟଲି ସେ ମୋତେ ହ୍ୟାଣ୍ଡସେକ୍ ଅଫର୍ କଲେ, ମୋତେ ହାତ ମିଳାଇବା ପାଇଁ ହାତ ବଢ଼େଇଲେ। "Jesse Owens, I am Luz Long." କ'ଣ କହୁଛନ୍ତି ନା, "I am Luz Long. I don't think we have met." ସେ କ'ଣ ଜେସି ୱେନ୍ସକୁ କହୁଛନ୍ତି ଯେ ମୁଁ ଲଜ୍ ଲଙ୍ଗ। ଜେସି ୱେନ୍ସ କ'ଣ କହୁଛନ୍ତି? I don't think, ମୁଁ ଭାବୁନି, we have met, ଆମେ କେବେ ଦେଖା ହେଇଛନ୍ତି। He spoke English well, though he's a German taste to it. ହେଲା କି, ଯେହେତୁ ସେ ଜର୍ମାନ ଲୋକ, ତ କ'ଣ ଇଂଲିଶ ବହୁତ ଭଲ କହୁଥିଲେ, ବହୁତ ପରଫେକ୍ଟଲି ଇଂଲିଶ କହୁଥିଲେ। "Glad to meet you," I said. I means, ମୁଁ ଆଗରୁ ବି କହିଛି ଯେ I means always Jesse Owens. I ଏଠି ସବୁ ଆଗରେ ଜେସି ୱେନ୍ସ। ଜେସି ୱେନ୍ସ କ'ଣ କହୁଛନ୍ତି? "Glad to meet you," ଆପଣଙ୍କୁ ଦେଖାଇ ଖୁସି ହେଲି। Then, trying to hide my nervousness, ମୁଁ ତାପରେ ଚେଷ୍ଟା କଲି ହାଇଡ଼୍ କରିବା ପାଇଁ। ହାଇଡ଼୍ ମିନ୍ସ ଲୁଚାଇବା ପାଇଁ, ହେଲା କି? ମୁଁ ଚେଷ୍ଟା କଲି ମୁଁ ଲୁଚେଇବା ପାଇଁ ମୋ ନର୍ଭସନେସ୍। ଆମେ ଜେନେରାଲି ଆମେ କରନ୍ତି, ଆମେ ଯେତେବେଳେ ଯେକୌଣସି ସ୍ପୋର୍ଟସରେ ପାର୍ଟିସିପେଟ୍ କରନ୍ତି, ଆମ ରାଇଭାଲରେ, ଆମ ପ୍ରତିଦ୍ୱନ୍ଦ୍ୱୀରେ, ଆମ ଅପୋଜିଟ୍ରେ ଯିଏ ଥାଏ, ଆମେ ତାକୁ ଜଣେଇବାକୁ ଦିଅନ୍ତିନି କି ଆମେ କେତେ ନର୍ଭସ୍ ଅଛନ୍ତି। ଆମେ ତାକୁ ସବୁବେଳେ ଶୋ କରନ୍ତି କି ଆମେ ଭଲ, ମାନେ ଠିକ୍ ଅଛୁ, ଆମ ଖେଳରେ ଆମେ ପରଫେକ୍ଟ ଫିଲ୍ କରୁଛୁ ବା ଆମେ ନିଶ୍ଚିନ୍ତ ଅଛୁ। ସେ କ'ଣ କଲେ? ସେ ବି ସେୟା କଲେ। କ'ଣ କହୁଛନ୍ତି ନା, ମୁଁ ଚେଷ୍ଟା କଲି ମୋ ନର୍ଭସନେସ୍କୁ ଲୁଚେଇବା ପାଇଁ। I added, "How are you?" ତା ସହିତ "ଗ୍ଲାଡ୍ ଟୁ ମିଟ୍ you" କହିକି ସଙ୍ଗେ ସଙ୍ଗେ ତା ସହିତ ଆଡ଼୍ କରିଦେଲି, ତା ସହିତ ମିଶାଇଦେଲି "How are you?" ତୁମେ କିପରି ଅଛ? କାହିଁକିନା ସେ ଚାହୁଁଥିଲେ ତାଙ୍କର ନର୍ଭସନେସ୍ ଲୁଚେଇବା ପାଇଁ। ତ ନର୍ଭସନେସ୍ ଲୁଚେଇବା ପାଇଁ ହେଲେ ତାଙ୍କୁ କିଛି ସେମିତି ନର୍ମାଲି ବିହେଭ୍ କରିବାକୁ ହେବ। ତ ତେଣୁ ସେ କ'ଣ କହୁଛନ୍ତି ନା, "How are you?" "I am fine. The question is, how are you?" କ'ଣ ଉତ୍ତର ଦେଲେ? "I am fine." କିଏ ଦେଲେ? ଲଜ୍ ଲଙ୍ଗ। ଆଣ୍ଡ ପୁଣି ସେ ପଚାରିଲେ, "How are you?" "What do you mean?" I asked. କ'ଣ କହିଲେ ନା, ଯେତେବେଳେ ମୁଁ ପଚାରିଲି ତାଙ୍କୁ "How are you?" ସେ ଉତ୍ତର ଦେଲେ "I am fine." But ଯେତେବେଳେ ଲଜଲଙ୍ଗ ମୋତେ ପଚାରିଲେ "How are you?", ମୁଁ ତାଙ୍କୁ କ'ଣ କହିଲି ନା, "What do you mean?" ତୁମର କହିବାର ମାନେ କ'ଣ? I asked, ମୁଁ ପଚାରିଲି, ହେଲା କି। "Something must be eating you." କିଛି ଗୋଟେ ତୁମକୁ ଖାଇଯାଉଛି, ହେଲା କି। ଆମେ ଯେମିତି କହନ୍ତି ଯେ କିଛି ଗୋଟେ ଡର, କିଛି ଗୋଟେ କଥା ଆମକୁ ଭିତରେ ଭିତରେ କ'ଣ ଖାଇଯାଉଛି, ହେଲା କି, ସେମିତି କହୁଛନ୍ତି, "Something must be eating you." Proud the way, କ'ଣ କହୁଛନ୍ତି ନା, foreigners are when they have mastered a bit of American slang. କ'ଣ କହୁଛନ୍ତି ନା, ହି ସେଡ୍, ସେ କହିଲେ, proud the way foreigners are when they have mastered a bit କ'ଣ bit of American slang, you should be able to qualifying କ'ଣ qualify with your eyes closed. ହେଲା କି, କ'ଣ କହୁଛନ୍ତି ନା, ତୁମେ ଆଖି ବନ୍ଦ କରିକି, ଆଇଜ୍ କ୍ଲୋଜ୍ କରିକି ତୁମେ କ'ଣ ହେଇପାରିବ ନା, ତୁମର ଜମ୍ପରେ କ୍ୱାଲିଫାଏ ହେଇପାରିବ। For the next few minutes we talked together and I did not tell Long what was eating me. ଆମେ କିଛି ସମୟ ଧରି କଥାବାର୍ତ୍ତା ହେଲୁ, କିନ୍ତୁ ଏତେ କଥାବାର୍ତ୍ତା ମଧ୍ୟରେ ମଧ୍ୟ ମୁଁ ଲଜଲଙ୍ଗକୁ କହିଲିନି ଯେ what was eating me, ମୋତେ କ'ଣ ଖାଇଯାଉଛି। But he seems to understand my anger. ସେ କ'ଣ ହେଲା ନା, ସେ ମୋର ମାନେ କ'ଣ ରାଗକୁ ବୁଝିପାରିଲା, understand my anger, and he took pains to resume me. ସେ ମୋତେ ତା ଭିତରୁ ବାହାର କରିବାକୁ, ମୋତେ ହେଲ୍ପ କରିବା ପାଇଁ ଚାହିଁଲା। Although he had been schooled in the Nazi youth movement. ଆମେ ଯେମିତି ପଢ଼ିଥିଲେ ଯେ ଜର୍ମାନର ଗୋଟେ କ'ଣ ଅଛି, ନାଜି ୟୁଥ୍ ମୁଭମେଣ୍ଟ, ଯେଉଁଥିରେ କି ଯେଉଁ ନ୍ୟାସନାଲିଷ୍ଟିକ୍ ଫିଲିଂ ବହୁତ ହାଇ ରହିଥାଏ। We laughed over the fact that he really looked the part. କ'ଣ କହୁଛି, ଆମେ ଦୁଇ ଜଣ ଉଭୟ ଆମେ କ'ଣ ବହୁତ ଜୋରରେ ଲାଫ୍ ହସିଲୁ। Finally, seeing that I had calmed down some, କ'ଣ କହୁଛନ୍ତି, somewhat, he pointed to the take off board. ଏହିପରି ଢଙ୍ଗରେ ସେ କ'ଣ କଲେ ନା, ଟେକ୍ ଅଫ୍ ବୋର୍ଡ଼ ଆଡ଼େ ମୋତେ ପଏଣ୍ଟେଡ଼ କଲେ, ମୋତେ ଦେଖେଇଲେ ବା ମୋତେ ଇସାରା ଦେଲେ। "Look," ଦେଖ, he said. He means Luz Long. ଲଜଲଙ୍ଗ କ'ଣ କହୁଛନ୍ତି ନା, ଦେଖ, "Why don't you draw a line a few inches at the back of the board?" ହେଲା କି, ତୁମେ କାହିଁକି ବୋର୍ଡ଼ର କିଛି ଇଞ୍ଚେସ୍ ବ୍ୟାକ୍ରୁ, ପଛରୁ ଯେ ଗୋଟେ ଲାଇନ୍ ଡ୍ର କରୁନ, ଗୋଟେ ଲାଇନ୍ଟେ ଆଙ୍କି ଦେଉନ, ହେଲା କି, "and making your take off from there?" ଯଦି ତୁମେ ଗୋଟେ ଲାଇନ୍ ତା କିଛି ପୂର୍ବରୁ ଗୋଟେ ଲାଇନ୍ ଡ୍ର କରିବ, ତାହେଲେ ତୁମେ ସେ ଡ୍ର ଲାଇନ୍ରୁ ହିଁ ଟେକ୍ ଅଫ୍ କରିବ, ଜମ୍ପ କରିବା ପାଇଁ ଆରମ୍ଭ କରିବ। ତ ଯେତେବେଳେ ତୁମେ ସେ ଯେଉଁ ଡ୍ର ଲାଇନ୍କୁ ମାର୍କ କରିକି, ଲକ୍ଷ୍ୟ କରିକି ତୁମେ ଆଗକୁ ଆସିବ, ସେତେବେଳେ ତୁମର ମାନେ ଯେହେତୁ ତୁମର ପ୍ରୋବ୍ଲେମ୍ ହେଉଛି କି ତୁମେ ଷ୍ଟେପ୍ ଦୁଇଟା ଆଗକୁ ରହିଯାଉଛ, ତ ଓବିୟସଲି ତୁମର ପାଦ କେଉଁଠି ପଡ଼ିବ ନା, ଖେଳ ତରଫରୁ ଦିଆଯାଇଥିବା ସେ ଯେଉଁ କ'ଣ ନା ବୋର୍ଡ଼ ଦେଇଥିବା ଯେଉଁ ମାର୍ଜିନ୍ ଉପରେ, ହେଲା କି? Fine. "You'll be sure not to fall and You certainly ought to jump far enough to qualify. ହେଲା କି? କ'ଣ କହୁଛନ୍ତି ନା ଯାହାଦ୍ୱାରା କି ତୁମେ ମାନେ କ'ଣ ଇଜିଲି କ'ଣ କ୍ୱାଲିଫାଏ ହେଇପାରିବ। କାରଣ ତୁମେ ବହୁତ ଲମ୍ବାକୁ ଡେଉଁଛ, କିନ୍ତୁ ତୁମର ପ୍ରୋବ୍ଲେମ୍ ହେଉଛି ତୁମେ କ୍ୱାଲିଫାଇଂ ଜମ୍ପ କରିପାରୁନ। ତୁମର ଜମ୍ପ ସବୁ କ'ଣ ହେଇଯାଉଛି? ନୋ ଜମ୍ପ ହେଇଯାଉଛି, because ତୁମେ ସବୁବେଳେ କ'ଣ ନା ବୋର୍ଡ଼ର ଦିଆଯାଇଥିବା ମାର୍ଜିନ୍କୁ ଟଚ୍ କରୁନ। ଯଦି ତୁମେ ତା ପୂର୍ବରୁ ଗୋଟେ ଲାଇନ୍ ଡ୍ର କରିବ, ସେଇ ଲାଇନ୍କୁ ଲକ୍ଷ୍ୟ କରିକି ତୁମେ ଟେକଅପ୍ କରିବ, ତାହେଲେ ଓବିୟସଲି ତୁମର କ'ଣ ହେବ ନା ଜମ୍ପ ଗୁଡ଼ା କ୍ୱାଲିଫାଇଂ ଜମ୍ପ ହେବ। What does it matter if you are not fast in the trial? ସେଥିରେ କ'ଣ ଅଛି ଯେ ତୁମେ ଟ୍ରାଏଲ୍ ଗେମ୍ରେ ଫାଷ୍ଟ ହେଇନ, ଟ୍ରାଏଲ୍ ଗେମ୍ରେ ଫାଷ୍ଟ ହେଇନ, ସେଥିରେ କିଛି ବି କଥା ନାହିଁ। ମୋର ଆସନ୍ତାକାଲିର ଖେଳ ହିଁ ପ୍ରକୃତରେ କାଉଣ୍ଟେଡ଼ ଖେଳ, ଯେଉଁଟାକି କାଉଣ୍ଟ କରାଯିବ, ଯେଉଁଥିରେ କି କ'ଣ ମାର୍କିଂ କରାଯିବ। Okay. Suddenly, all the tension seems to have out of my body as the truth of what he said hit me. କ'ଣ କଲେ ନା ସଡନଲି ମୋର ଯାହା ବି ସବୁ ଟେନସନ୍ ଥିଲା, ସବୁ ରିମୁଭ୍ ହେଇଗଲା, ସବୁ କେଉଁଠି ମାନେ ଉଭେଇଗଲା। ଆଉ ମୋତେ ପ୍ରକୃତରେ ଯେଉଁ ଟ୍ରୁଥ୍, ଯେଉଁ ସତଟା ସେ ମୋତେ ଜଣେଇଲେ ଆଜ୍ ଏ ଫ୍ରେଣ୍ଡ, ସେ ତାଙ୍କର ସତଟା ଯେଉଁ ମୋତେ ଜଣେଇଲେ, ସେ ସତଟା ମୋତେ ହିଟ୍ କଲା, ମୋତେ ପ୍ରଭାବିତ କଲା, ମୋ ମନରେ ସେଇଟା ଷ୍ଟ୍ରାଇକ୍ କଲା, କନଫିଡେଣ୍ଟ ଆଣିଲା। କ'ଣ କଲା ନା confidently I drew a line. କନଫିଡେଣ୍ଟର ସହିତ ମୁଁ କ'ଣ କଲି? ଗୋଟେ ଲାଇନ୍ ଡ୍ର କଲି। ତାପରେ କ'ଣ କରିଛନ୍ତି? A full foot behind the board. Board ଦେଇଥିବା ଲାଇନ୍ର ଗୋଟେ ପାଦ ପଛକୁ, ଫୁଲ୍ ଫିଟ୍, ଗୋଟେ ପୁରା ପାଦ ପଛକୁ ଗୋଟେ ଲାଇନ୍ ଡ୍ର କଲି and proceed to jump from there. ଚେଷ୍ଟା କଲି ସେଇଠୁ ଡେଇଁବା ପାଇଁ, ଜମ୍ପ ଫ୍ରମ୍ there, ସେଇଠାରୁ ଡେଇଁବା ପାଇଁ। I qualified with almost a foot to spare. କ'ଣ ସ୍ପେୟାର? କ'ଣ କହୁଛନ୍ତି ନା ମୁଁ ଏହା କରିବା ଦ୍ୱାରା ମୁଁ ଇଜିଲି କ'ଣ ହେଇପାରିଲି ନା କ୍ୱାଲିଫାଏଡ଼୍ ହେଇପାରିଲି। ବୁଝିହେଲା? Okay, fine, let's start unit third. ରାତିରେ I walk over to Luz Long's room in the Olympic Village. କ'ଣ କହୁଛନ୍ତି? ସେଦିନ ରାତିରେ ମୁଁ କେଉଁଠି ଗଲି ନା ମୁଁ ଚାଲିଲି ଲଜଲଙ୍ଗର ରୁମ୍କୁ, ଯାହାକି ଅଲମ୍ପିକ୍ ଭିଲେଜରେ ଥିଲା, ଟୁ thank ହିମ୍। କ'ଣ ପାଇଁ ନା ତାଙ୍କୁ ଧନ୍ୟବାଦ ଦେବା ପାଇଁ। I knew that, ମୁଁ ଜାଣିଥିଲି, if it hadn't been for him, I probably would not be jumping in the final the following day. ହେଲା କି? କ'ଣ କହୁଛନ୍ତି ନା ଯଦି ମୁଁ ଏ କଥା ଭଲ ଭାବରେ ଜାଣିଛି ଯେ ଯଦି ସେ ମୋତେ ହେଲ୍ପ ନ କରିଥାନ୍ତେ, ତାହେଲେ ମୁଁ କ'ଣ ଫାଇନାଲ୍ ଜମ୍ପିଂ ପାଇଁ ମୁଁ କେବେ ବି ସିଲେକ୍ଟ ହେଇପାରି ନଥାନ୍ତି। We sat in his quarters. ଆମେ ତାଙ୍କ କ୍ୱାର୍ଟରରେ ବସି ଟକିଂ ଫର୍ 2 ଆୱାର୍ସ। ତା କ୍ୱାର୍ଟରରେ, କାହା, ଲଜଲଙ୍ଗର କ୍ୱାର୍ଟରରେ ବସିକି 2 ଘଣ୍ଟା ଗପ କଲେ ଲଜଲଙ୍ଗ ଆଉ ଜେସି ଓୱେନ୍ସ। ଜେସି ଓୱେନ୍ସ ଯାଇଥିଲେ ଲଜଲଙ୍ଗର କ୍ୱାର୍ଟରକୁ କ'ଣ କରିବା ପାଇଁ? ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ। ଏବାଉଟ୍ ଟ୍ରାକ୍ ଆଣ୍ଡ ଫିଲ୍ଡ। ଆମେ 2 ଘଣ୍ଟା ଧରିକି ଟ୍ରାକ୍ ଆଉ ଫିଲ୍ଡ ବିଷୟରେ କଥାବାର୍ତ୍ତା ହେଲୁ। ଆୱାରସେଲ୍ଭସ୍, ଦ କ'ଣ କହୁଛି, world situation and a dozen other things. ବିଭିନ୍ନ ପ୍ରକାର କଥା। ଡଜନ୍ ଅଦର ଥିଙ୍ଗସ୍ କହିଲେ ମାନେ ଯେମିତିକି ଡଜନ୍ ଡଜନ୍ ଅଲଗା ଅଲଗା କଥା, ବିଭିନ୍ନ ପ୍ରକାର କଥା ଆମେ 2 ଘଣ୍ଟା ଧରିକି ଗପିଲୁ। When I finally got up to leave, ଯେତେବେଳେ ମୁଁ ଛାଡ଼ିବାକୁ, ଲିଭ୍ ମାନେ ତାଙ୍କ କ୍ୱାର୍ଟର ଛାଡ଼ିବାକୁ ଫାଇନାଲି ଉଠିଲି, we both knew that, ଆମେ ଉଭୟ ଜାଣିଲୁ, a real friendship had been formed. ହେଲା କି? ଆମ ଦୁଇ ଜଣଙ୍କ ମଧ୍ୟରେ ଗୋଟେ ରିଏଲ୍ ଫ୍ରେଣ୍ଡସିପ୍, ବାସ୍ତବ କ'ଣ ବନ୍ଧୁତା ଗଢ଼ି ଉଠିଛି। Luz would go out to the field the next day trying to beat me if he could. କ'ଣ କହୁଛନ୍ତି ନା ଯେମିତି Luz would go to the field, ଯେମିତି ଲଜ୍ କାଲି ମାନେ ଲଜ୍ ଫିଲ୍ଡକୁ ଗଲା ପରେ ତା ନେକ୍ସଟ ଡେ, ତା ପରଦିନ, trying to beat me if he could, but I knew that he wanted me to do my best. ହେଲା କି? Even if that meant by winning. କ'ଣ କହୁଛନ୍ତି ନା ଲଜଲଙ୍ଗ ସବୁବେଳେ ଟ୍ରାଏ କରୁଥିଲେ ଯେ ମୋର ବେଷ୍ଟ ମୁଁ କେମିତି ଦେଇପାରିବି। ସବୁବେଳେ ପୁଷଅପ୍ କରୁଥିଲେ ମୋତେ କି ମୁଁ ମୋର ଭଲ କେମିତି ଦେଇପାରିବି। ସେ କେବେ ନିଜର ୱିନିଂକୁ ମାନେ ଆଶା କରୁନଥିଲେ, ସବୁବେଳେ ଚାହୁଁଥିଲେ ମୋତେ ଜିତେଇବା ପାଇଁ। As it turned out, Luz broke କ'ଣ broke his own past record. ହେଲା କି? ଏହି ଭିତରେ ଲଜ୍ ମଧ୍ୟ ତାଙ୍କର କ'ଣ, ଲଜଲଙ୍ଗ ବି ତାଙ୍କର ମାନେ ପାର୍ଟିସିପେଟର ନା, ସିଏ ବି ଖେଳୁଥିଲେ। ତ କ'ଣ କହୁଛନ୍ତି ନା Luz broke own past record. Lodge ନିଜେ କରିଥିବା ପାଷ୍ଟ ରେକର୍ଡ଼କୁ ମଧ୍ୟ ଭାଙ୍ଗିଦେଲେ। ଲଜଲଙ୍ଗ ଯେଉଁ ଆଗରୁ ଯେତେ ଡେଇଁଥିଲେ, ତାଠୁ ଅଧିକା ଡେଇଁଲେ। In doing so, he pushed me on to a peak performance. ସେ ମୋତେ ସବୁବେଳେ ପୁସ୍ କରୁଥିଲେ, ଯେମିତି ମୁଁ ପଛରୁ ଧକ୍କା ଦେଉଥିଲେ, ଯେମିତି ମୁଁ ଗୋଟେ ଭଲ ପରଫର୍ମାନ୍ସ ଦେବି। I remember that at the କ'ଣ ଇନଷ୍ଟାଣ୍ଟ, କ'ଣ କହୁଛନ୍ତି ନା ମୋର ମନେ ଅଛି ସେଇ ସମୟ, I landed from my final jump. ମୁଁ ମୋର ଫାଇନାଲ୍ ଜମ୍ପ ପାଇଁ ପୁରା ରେଡ଼ି ହେଉଥାଏ, the one which set the Olympic record of 26 feet 5 1 by 4 inches. He was at my side. ହେଲା କି? ମୁଁ ସେତେବେଳେ ଦେଖିଲି କଂଗ୍ରାଚୁଲେଟିଂ ମି।
ଯେତେବେଳେ ମୁଁ 26 ଫିଟ୍ ଡେଇଁକି, 26 feet 5 1/4 inches ଡେଇଁକି ଯେତେବେଳେ ମୁଁ କ'ଣ କଲି, ମାନେ ଭଲ ପରଫର୍ମାନ୍ସ ଦେଲି, ସେତେବେଳେ କ'ଣ ହେଲା ନା he was at my side. ସେ ମୋର ସାଇଡ଼୍ରେ ଥିଲେ। ସେ ମିନ୍ସ ଏଠି ଲଜଲଙ୍ଗ। ଲଜଲଙ୍ଗ ମୋର ସାଇଡ଼୍ରେ ଥିଲେ। ଆଉ କ'ଣ? କଂଗ୍ରାଚୁଲେଟିଂ ମି, ମୋତେ ସେ କଂଗ୍ରାଚୁଲେସନ୍ ମଧ୍ୟ ଜଣେଇଲେ। Despite the fact that Hitler, କ'ଣ କହୁଛନ୍ତି, glared at us from the stands not a 100 yards away. କ'ଣ କହୁଛନ୍ତି ଏକଥାକୁ ମାନେ ଡେସ୍ପାଇଟ୍ ମାନେ ସତ୍ତ୍ୱେ, ଏକଥା ଜାଣିବା ସତ୍ତ୍ୱେ ଯେ ହିଟଲର ଆମକୁ ଚାହିଁଛନ୍ତି, ଆମକୁ ଦେଖୁଛନ୍ତି, ଏକଥା ଜାଣିବା ସତ୍ତ୍ୱେ ମଧ୍ୟ ଲଜଲଙ୍ଗ ମୋତେ କ'ଣ କଲେ ନା କଂଗ୍ରାଚୁଲେସନ୍ ଜଣାଇଲେ। Luz shook my hand, କ'ଣ କହୁଛି, ହାର୍ଡ଼ ନା ମୋତେ ବହୁତ ଜୋରରେ ମୋ ହାତକୁ ହ୍ୟାଣ୍ଡସେକ୍ କଲେ। And it was not a fake smile. ତାଙ୍କ ଓଠରେ ଯେଉଁ ହସ ଥିଲା, ସେଟା ଗୋଟେ ଫେକ୍ ସ୍ମାଇଲ୍ ନଥିଲା, with a broken heart sort of grief either. ହେଲା କି? ସେ ତାଙ୍କର ଯେଉଁ ସ୍ମାଇଲ୍ରେ ଦେଖାଯାଉନଥିଲା ଯେ ସେ ତାଙ୍କ ବ୍ରୋକେନ୍ ହାର୍ଟରୁ, ତାଙ୍କର ଦୁଃଖ ଭରା ହୃଦୟରୁ କିମ୍ବା କୌଣସି ମାନେ ଛଳନାପୂର୍ଣ୍ଣକ ମାନେ ହସ ସେ ହସୁଥିଲେ। ତାଙ୍କ ହସଟା ଥିଲା ରିଏଲ୍। ହେଲା କି? You could melt down all the gold medals and cups. ହେଲା କି? ତୁମେ ସବୁ ଗୋଲ୍ଡ ମେଡ଼ାଲ, କପ୍ ଆକୁ କ'ଣ କରିପାରିବ? ମେଲ୍ଟ ହେଇ କରିଦେଇପାରିବ, ମେଲ୍ଟ ହେଇଯାଇପାରିବ। ହେଲା କି? I have and they would not be a କ'ଣ, ହଁ ସରି, କହୁଛନ୍ତି ଯେ ମୋ ପାଖରେ ଥିବା ସବୁ ଗୋଲ୍ଡ ମେଡ଼ାଲ, ସବୁ କପ୍ ହୁଏତ ମେଲ୍ଟ ହେଇଯିବ, and they would not be a blotting on the 24 carat friendship I felt for Luz Long at that moment. କିନ୍ତୁ ସେହି ସମୟରେ ଲଜଲଙ୍ଗ ପ୍ରତି ମୋର ଯେଉଁ ଭଲ ପାଇବା, ଯେଉଁ ଫ୍ରେଣ୍ଡସିପ୍ ଥିଲା, ତାହା ଥିଲା 24 କ୍ୟାରେଟ୍ ଫ୍ରେଣ୍ଡସିପ୍। ହେଲା କି? I realized then, ମୁଁ ସେତେବେଳେ ରିଏଲାଇଜ୍ କଲି, ଅନୁଭବ କଲି to that Luz was the epitome of what Pierre de Coubertin, founder of the modern Olympic Games, must have had in mind when he said the important thing in the Olympic Game is not winning but taking part. ହେଲା କି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍, ବହୁତ ଇମ୍ପୋର୍ଟାଣ୍ଟ। ଯେମିତି କ'ଣ କହୁଛନ୍ତି, ସେତେବେଳେ ମୁଁ ରିଏଲାଇଜ୍ କଲି ଲଜଲଙ୍ଗ ହେଉଛନ୍ତି ଯେ ପ୍ରକୃତ ମାନେ ବାସ୍ତବ ଉଦାହରଣ। ଲଜଲଙ୍ଗ ହିଁ ହେଉଛନ୍ତି ଗୋଟେ ଜ୍ୱଳନ୍ତ ଉଦାହରଣ। କାହାର ନା ଅଲମ୍ପିକ୍ର ଫାଉଣ୍ଡର ଯିଏ କ'ଣ କୁବର୍ଟିନ୍, ପିୟର ଡି କୁବର୍ଟିନ୍ ତାଙ୍କ ନାଁ। ହେଲା କି? Important thing in the Olympic Game is not winning. Olympic ଗେମ୍ରେ important କଥା ନୁହେଁ କି ମାନେ କିଏ ୱିନ୍ କଲା, ବଟ୍ ଟେକିଂ ପାର୍ଟ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କିଏ ଅଂଶଗ୍ରହଣ କଲା। ୱିନ୍ କରିବା ନୁହେଁ, ଅଂଶଗ୍ରହଣ କରିବା ହେଉଛି ସବୁଠୁ ବଡ଼ କଥା। The essential thing in life is not କ'ଣ conquering but fighting well. ଆଉ ଜୀବନର ବି କ'ଣ ସବୁଠୁ ଏସେନ୍ସିଆଲ, ଗୁରୁତ୍ୱପୂର୍ଣ୍ଣ କଥା କ'ଣ ନା ଜିତିବା ନୁହେଁ, ସଂଘର୍ଷ କରିବା। ଓକେ, ତ କ'ଣ କହୁଛନ୍ତି ନା ଏଇ ଯେଉଁ ଆଇଡ଼ିଆ ନେଇକି, ଏଇ ଯେଉଁ ଚିନ୍ତାଧାରା ନେଇକି କୁବର୍ଟିନ୍ ଅଲମ୍ପିକ୍ର ଫାଉଣ୍ଡର ମାନେ ଫାଉଣ୍ଡେସନ୍ କରିଥିଲେ, ତ ଆଜି ଯେମିତି ଲାଗୁଛି ଯେ ଲଜଲଙ୍ଗ ହିଁ ହେଉଛନ୍ତି କୁବର୍ଟିନ୍ଙ୍କ ଆଇଡ଼ିଆର ଜ୍ୱଳନ୍ତ ଉଦାହରଣ ବା ବର୍ଣ୍ଣିଂ ଏକ୍ଜାମ୍ପଲ୍। ଓକେ, ଫାଇନ୍। ଏଇ ଦୁଇଟା ୟୁନିଟ୍ କମ୍ପ୍ଲିଟ୍ ହେଇଗଲା। ତ ଏଇ ଦୁଇଟା ୟୁନିଟ୍ କମ୍ପ୍ଲିଟ୍ ହେଲା ପରେ ନିଶ୍ଚିତ ଭାବରେ କି ମାନେ ସମରି ଅଫ୍ the story ଆପଣମାନଙ୍କୁ ଭଲ ଭାବରେ ଜଣା ହୋଇଯାଇଥିବ ଯେ ଏଇଟା କ'ଣ। ଏଇଟା ଯେହେତୁ ଜଣଙ୍କର ରିଏଲ୍ ଲାଇଫ୍ ଷ୍ଟୋରି, ଜେସି ଓୱେନ୍ସଙ୍କର ରିଏଲ୍ ଲାଇଫ୍ ଷ୍ଟୋରି, ତ ଏଇଟା ବହୁତ ଇଣ୍ଟରେଷ୍ଟିଂ। ଯଦି ୟା ପରେ ବି କୌଣସି କ୍ୱେଶ୍ଚନ୍ର ଡାଉଟ୍ ଥିବ, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଡେଫିନେଟଲି ତାର ସଲ୍ୟୁସନ୍, ତାର ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେବି। ଆଉ ଯାହା ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲନ୍ତୁନି, because it's a new channel. I need your help, I need your support to grow my channel. Thank you all, thank you very much to watch.